ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଆପଣଙ୍କୁ ମନ୍ଥଲି କେମିତି କଟିବ ଆଉ ତା'ର କ'ଣ ପ୍ରତିକାର କରିବେ, ପ୍ରତି ରାଶିର କେମିତି ପ୍ଲାନେଟ୍ ପୋଜିସନ୍ ଅଛନ୍ତି, କ'ଣ କ'ଣ ଏଇ ମାସରେ ହେବ, ଏସବୁକୁ ନେଇକି ମୁଁ ଆପଣମାନଙ୍କୁ ଆଜି କହିବି। ଷ୍ଟାର୍ଟିଂରେ ଶୁକ୍ର ଚାଲି ଆସିଛନ୍ତି ତାଙ୍କ ନିଜ ଗୃହକୁ, ବୁଧ ଧନୁରେ ଅଛନ୍ତି, ମନ୍ଥର ଲାଷ୍ଟକୁ ଆସିବେ ମକରକୁ। ମଙ୍ଗଳ ମଧ୍ୟ ତାଙ୍କ ନିଜ ଗୃହରୁ ଲାଷ୍ଟକୁ ଆସିଯିବେ, ଧନୁକୁ ଆସିଯିବେ। ରାହୁ କେତୁ ଚଳନ ହେଇଯାଇଛନ୍ତି। ବୃହସ୍ପତି ଯେଉଁଠି ଅଛନ୍ତି ସେଇଠି ଅଛନ୍ତି, ଶନିଦେବ ଯେଉଁଠି ଅଛନ୍ତି ସେଇଠି ରହିବେ। ରବିଙ୍କର ମଧ୍ୟ ଟ୍ରାନଜିଟ୍ ହେବ, ରବି ଆସିବେ ଧନୁ ଘରକୁ ଆସିଯିବେ। ତାଙ୍କୁ ବିଛା ଠାରୁ ଧନୁ କମ୍ଫର୍ଟେବୁଲ୍ ରହିବେ। ଚନ୍ଦ୍ରମା ତ 2.5 ଦିନରେ ଗୃହ ପରିବର୍ତ୍ତନ କରନ୍ତି। ଆଉ ବୁଧ, ଶୁକ୍ର, ମଙ୍ଗଳ, ରବି ଏସବୁ ଟ୍ରାନଜିଟ୍ ହେବ। ମନ୍ଥର ଲାଷ୍ଟ ବେଳକୁ ମଙ୍ଗଳଙ୍କର ଟ୍ରାନଜିଟ୍ ହେବ। ବୁଧ ପୁଣି ଅଛନ୍ତି ଏବେ ଧନୁରେ, ଅଳ୍ପ ସମୟ ପାଇଁକି ଆସିବେ, ବିଛାକୁ ଆସିବେ, ପୁନଶ୍ଚ ପୁଣି ଧନୁକୁ ଯିବେ, ବିଛାରେ ବି କିଛି ଦିନ ରହିବେ। ଏଇ ଜଷ୍ଟ ଏବେ ଆସିଯିବେ ପୁଣି ବିଛାକୁ। ବୁଧ ଧନୁ ରାଶିରେ ସବୁ ରବି, ମଙ୍ଗଳ, ବୁଧ ରହିବେ। ଶୁକ୍ର ବି ତୁଳାରୁ ପଳେଇଯିବେ ଲାଷ୍ଟ ବେଳକୁ, ମନ୍ଥର ଲାଷ୍ଟ ବେଳକୁ ଶୁକ୍ର ପଳେଇଯିବେ ବିଛା ଘରକୁ। ଏଇସବୁ ଏଇ ମାସର ପ୍ଲାନେଟ୍ ପୋଜିସନ୍। ତାପରେ ଏ ମାସ ସମସ୍ତଙ୍କର କେମିତି କଟିବ ମୁଁ ସବୁ ରାଶି ଫଳରେ ନ କହିକି ଆଜି ମନ୍ଥଲି ହିସାବରେ କହିବି। 1 ଡିସେମ୍ବର ଶୁକ୍ରବାର, ଆଜି ସୀତା ବିବାହ ଉତ୍ସବ ଅଛି। ଆଜି ବିଶ୍ୱ ଏଡ୍ସ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 10:13 ପର୍ଯ୍ୟନ୍ତ, ତାପରେ ଆସିବେ କର୍କଟକୁ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଦିନ 4:40 ପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। କାଲି ଶନି ପୁଷ୍ୟା ଯୋଗ ବହୁତ ବଢ଼ିଆ ଯୋଗ ଅଛି, ଶୁକ୍ଳ ଯୋଗ ଅଛି ଆଜି। ସୂର୍ଯ୍ୟ ଉଦୟ ସମୟ 6:04, ସୂର୍ଯ୍ୟାସ୍ତ 5:05। ଆଜିର ଶୁଭ ସମୟ 6:08ରୁ 6:51, 7:35ରୁ 8:51, 11:57ରୁ 2:51, 3:35ରୁ 5:02, ସନ୍ଧ୍ୟା 5:54ରୁ 8:19। ଆଜି ପୁଷ୍ୟା ନକ୍ଷତ୍ର ଆସିଯାଉଛି ଅପରାହ୍ନ 3:31 ପରେ। 31 ପରେ ଆପଣ ଗୃହ ଆରମ୍ଭ, ଗୃହ ପ୍ରବେଶ କରିପାରିବେ, ନାଁକରଣ, ଦେବତା ଗଠନ, ଯାତ୍ରା କରିପାରିବେ, ଗଛ ଲଗେଇ ପାରିବେ, କିଛି ଶୁଭ କାମ କରିପାରିବେ, ବହୁତ ଶୁଭ ରହିବ। ଆଜିର ରାହୁକାଳ 10:13ରୁ 11:35, କାଳବେଳା 10:13ରୁ 11:35, ବାରବେଳା 8:51ରୁ 10:13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ରେଗୁଲାର ବେସିସରେ ଆପଣ ପାଠ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଗୃହରେ ଗୁରୁଚାନ୍ଦ୍ରୀ ଯୋଗ ଅଛି, ଅବଶ୍ୟ ମାନ ସମ୍ମାନ ମିଳିବ, କିନ୍ତୁ ରାହୁ ଦ୍ୱାଦଶରେ ଅଛନ୍ତି। ବାହାରକୁ ଯିବା, ଖର୍ଚ୍ଚ କରିବା, ଟ୍ରାଭେଲ ଏସବୁରେ କିଛି ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କର କିଛି ମିଷ୍ଟେକ୍ କରିପାରନ୍ତି। ଆପଣଙ୍କର ଅଷ୍ଟମରେ ମଙ୍ଗଳ ରବି ଅଛନ୍ତି, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଇଏ ବି କିଛି ପସିବିଲିଟି ମିଳିଯିବ। ଆକ୍ସିଡେଣ୍ଟ ହେବାର ଅଛି, ଆପଣ କେୟାରଫୁଲ୍ ଗାଡ଼ି ଚଲେଇବେ। ଆପଣଙ୍କର ଭାଗ୍ୟ ଘରକୁ ଥାର୍ଡ଼ ହାଉସ୍ରେ ଆସୁଛନ୍ତି, ଭାଇ ଭଉଣୀଙ୍କୁ ନେଇକି ଆପଣ କିଛି ଭାଗ୍ୟର, ଭାଇ ଭଉଣୀଙ୍କର ଭାଗ୍ୟ ବି କିଛି ପରିବର୍ତ୍ତନ ହେବ। ଏମାନଙ୍କୁ ନେଇକି ବି ଆପଣ କିଛି ଷ୍ଟେପ୍ ବି ନେବେ। ଲୋକ ସମ୍ପର୍କ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ର କିଛି ଚେଞ୍ଜ ହେବ। ଯଦି ବି ବ୍ରେକଅପ୍ ହେଇଯାଇଛି, କିଛି ସଜାଡ଼ି ହେଇଯିବ, କିମ୍ବା ଆଉ କିଏ ଆପଣଙ୍କ ଲାଇଫରେ ସେକେଣ୍ଡ 15 ତାରିଖ ପରେ କିଏ ଆସିପାରନ୍ତି। ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁତ ବହୁତ ଆପଣଙ୍କୁ ଚେଞ୍ଜ ହେବ, ପରିଶ୍ରମ କରିବାକୁ ପଡ଼ିବ, ନଚେତ ଆପଣଙ୍କର କିଛି ଅସୁବିଧା ହେବ। ମାସର ଶେଷ ହାଫ୍, ସେକେଣ୍ଡ ହାଫ୍ ବେଳକୁ ପାଠ ପଢ଼ାରେ ଏକାଗ୍ରତା ଆସିବ। ଏସବୁ ଭଲ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ହନୁମାନଙ୍କ ର ବଜରଙ୍ଗ ବାଣ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁକି ଆପଣଙ୍କ ରାଶିର ଅଧିପତି ଆରମ୍ଭରୁ 6ରେ ଅଛନ୍ତି। ଏଣୁ ନିଜ ଲୋକ ଶତ୍ରୁ ହେଇଯିବେ, ନିଜେ ବି ଶତ୍ରୁ ହେଇଯିବ। ପେଟର ପ୍ରୋବ୍ଲେମ୍ କିଛି ହେଇପାରେ। ଆପଣଙ୍କୁ ଏଇ ମାସରେ କିଛି ପାର୍ଟନରସିପ୍ରେ କାମ କରିପାରନ୍ତି, ପାର୍ଟନରଙ୍କ ଦ୍ୱାରା ହେଲ୍ପ ମିଳିବ, ପାର୍ଟନର ବି ମିଳିପାରନ୍ତି ଆପଣଙ୍କୁ। ଆପଣ ବହୁତ ଟ୍ରାଭେଲ୍ କରିବେ, ପେପର ଡକୁମେଣ୍ଟ କାମ କିଛି ହେଇଯିବ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେବ। ଆପଣଙ୍କର କିଛି ଲସ୍ ଭରପାଇ ମଧ୍ୟ ହେଇଯିବ, ଖର୍ଚ୍ଚ ମଧ୍ୟ ତ ଭଲ ଦିଗରେ ବି ଖର୍ଚ୍ଚ ହେବ। କିଛି ପରିବର୍ତ୍ତନ ହେବ, ଫାଇନାନ୍ସ ରିଲେଟେଡ଼ କିଛି ମ୍ୟାଚୁର୍ଡ ହେବ, ମନି, ଏକ୍ସଟ୍ରା ମନି କିଛି ଆପଣଙ୍କୁ ମିଳିବ। କ୍ୟାରିୟରର ସ୍ଲୋ ପ୍ରୋସେସ୍ କିଛି ହେଉଥିଲା, ଏଇ ଦିଗରେ କିଛି ଭଲ ହେବ। ଆପଣ ବାହାରକୁ ଯାଇପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ସପ୍ତମରେ ଅଛନ୍ତି। କିଛି ପାର୍ଟନରକୁ ନେଇକି ଚେଞ୍ଜ ହେବ, ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି ଫ୍ରେଣ୍ଡ ଆପଣଙ୍କର ଶତ୍ରୁ ହେଇପାରନ୍ତି, କିନ୍ତୁ ସେ ଭୁଲ ଯଦି ବୁଝାମଣା ଅଛି, କିଛି ଚେଞ୍ଜ ହେଇଯିବ କିମ୍ବା ନୂଆ ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, କିଛି ଗାଡ଼ି କି ଇଲେକ୍ଟ୍ରୋନିକ୍ ସାମାନ ଚେଞ୍ଜ କରିପାରନ୍ତି କିମ୍ବା କିଣାକିଣି କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ବହୁତ ହେଲ୍ଥର ଇସ୍ୟୁ ଅଛି। କିଛି ଲୋନ୍ ପରିଶୋଧ କରିବେ, ଲୋନ୍ ବି କରିପାରନ୍ତି। ଆପଣ ଯଦି କେହି ଶତ୍ରୁ ଆସୁଛନ୍ତି, ଶତ୍ରୁକୁ ବି ଜୟ କରିବେ। ଶତ୍ରୁ ଫାଦରଙ୍କର ବି ହେଲ୍ଥ କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ନୂଆ ପ୍ଲାନିଂ କରିବାକୁ ପଡ଼ିବ। ଅବଶ୍ୟ ଟିକେ ଟିକେ ଛୋଟ ଛୋଟ ଟେନସନ୍ ରହିବେ। ଏଇଟା ଆପଣଙ୍କର ସେକେଣ୍ଡ ହାଫ୍କୁ ପରିସ୍ଥିତି ବହୁତ ଚେଞ୍ଜ ହେଇଯିବ। କିଛି ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ଏକ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆହୁରି ବେଟର୍ ହେବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ସନ୍ତାନକୁ ନେଇକି, ଲଭ୍ ଲାଇଫ୍କୁ ନେଇକି, ଆପଣ ଏଜୁକେସନ୍କୁ ନେଇକି କିଛି ଏଜେଣ୍ଡା, ଆପଣଙ୍କର ସିକ୍ରେଟ୍ ଏଜେଣ୍ଡା ଆସିବ। ଆପଣଙ୍କର କୌଣସି ମିତ୍ର ଶତ୍ରୁ ହେଇଯିବେ, ଲୋନ୍ ସାଙ୍କସନ୍ ହେଇଯିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ କିଛି ଚେଞ୍ଜ ହେବ। ପିଲାମାନେ ଯଦି ଅଛନ୍ତି, ବାହାରକୁ ଯାଇପାରନ୍ତି। ଆପଣ କ୍ୟାରିୟର ରିଲେଟେଡ଼୍ ବହୁତ ଭଲ ରହିବ। ଆପଣଙ୍କର ହଠାତ୍ ଗୋଟେ କୌଣସି ଜିନିଷ ଲସ୍ ହେବ, ଆଉ ଗୋଟେ କିଛି ଗେନ୍ ବି ହେବ। ଭାଇ ଭଉଣୀକୁ ନେଇକି ଆପଣ କିଛି ମନରେ ପରିବର୍ତ୍ତନ ହେବ, ସାଇଲେନ୍ସ ହେଇଯାଇପାରନ୍ତି। କେହି କଲିକ୍ ଆପଣଙ୍କର ଦୂରେଇ ଯିବେ। ଆପଣଙ୍କର ରିଲେସନରେ ଅତି ପୁରୁଣା ବନ୍ଧୁଙ୍କ ସହିତ କନେକ୍ଟ ରହିବେ, କିନ୍ତୁ କିଛି ବୁଝାମଣା ଭୁଲ ହେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଏଇସବୁ ଠିକ୍ ହେବା ପାଇଁକି ସ୍ପେଶାଲି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର 108 ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ପ୍ଲେସ୍ ଚେଞ୍ଜ ହେଇପାରେ, କିଛି ଇନଭେଷ୍ଟ କରିପାରନ୍ତି ଗାଡ଼ି କି କିମ୍ବା କିଛି କିଣାକିଣି କରିବେ। ଆପଣଙ୍କର ୱାସିଂ ମେସିନ୍ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍ ବି କିଣିବାର ପସିବିଲିଟି ଅଛି ଆପଣଙ୍କର। ଆପଣଙ୍କର କେହି ନୂଆ କଲିକ୍ ମିଳିବେ ଆପଣଙ୍କୁ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଭଉଣୀ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ। ଆପଣ କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ଥ ରିଲେଟେଡ଼୍ ଆପଣଙ୍କର କିଛି ଅଣ୍ଟା ପେନ୍ କିମ୍ବା ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍, ଆଣ୍ଠୁ ପେନ୍ ହେବାର ପସିବିଲିଟି ଅଛି। ପବିତ୍ର ଜାଗାକୁ ଯିବେ। କିଛି ପ୍ରମୋସନର କିଛି ନକ୍ ଆପଣ ଶୁଣିପାରନ୍ତି। ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନଙ୍କର କିମ୍ବା କୌଣସି ଅତି ନିଜ ଲୋକଙ୍କର କିଛି ଶୁଭ ଖବର ଶୁଣିବେ। ଆପଣ ରେଗୁଲାର ବେସିସ୍ରେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ପାଇଁ ବହୁତ କଥା କିଛି ଆପଣଙ୍କର ହାପନିଂ ଏ ମନ୍ଥ ରହିବ।
ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପାର୍ଟନରକୁ ନେଇକି କିଛି ନୂଆ ଡିସିସନ୍ ନେଇପାରନ୍ତି। ପାର୍ଟନରକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। କିଛି ନୂଆ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। ଗୋଟେ ମିଳୁଥିବା ଜିନିଷ ଚାଲିଯିବ, ଆଉ ଗୋଟେ ଜିନିଷ କିଛି ମିଳିବ ଆପଣଙ୍କୁ। ଅର୍ଥ ଆପଣଙ୍କୁ ଠିକ୍ ରହିବ। କିଛି କଥାବାର୍ତ୍ତା କରିବେ, କିଛି ଆଙ୍କରିଂ କରିପାରନ୍ତି, କଥା କହିକି ଇନକମ୍ କରିବେ। ଘରୁ ବି ପଇସା କିଛି ମିଳିଯିବ। ନିଜ ଫ୍ୟାମିଲି ସହିତ କନେକ୍ଟ ରହିବେ। ବହୁତ ବଢ଼ିଆ ଖାଦ୍ୟ ସବୁ, ବହୁତ ସୁଇଟ୍ ଡିସ୍ ସବୁ ଆପଣଙ୍କୁ ମିଳିବ। ବହୁତ ସାରା ଚକୋଲେଟ୍ ବି ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଏନର୍ଜି ଲେବୁଲ୍ ପୁରା ଚେଞ୍ଜ ହେଇଯିବ। ଗୋଟେ କିଛି ଭଲ ଦିଗରେ ଆପଣ କାମ ମଧ୍ୟ କରିବେ କି ଆପଣଙ୍କର କିଛି ବଡ଼ ସାମାନ କିଛି କିଣାକିଣି କରିପାରନ୍ତି। ଘରର ରୋଷେଇ ଘର ପାଇଁକି କିଛି ପସନ୍ଦର ଦ୍ରବ୍ୟ ସାମାନ ମଧ୍ୟ କିଣାକିଣି କରିବେ। ଗ୍ୟାସ୍ ଚୁଲା କିଣିବାର ପସିବିଲିଟି ଅଛି। ଫୋନ୍ କିଣିବାର ବହୁତ ପସିବିଲିଟି ଅଛି। ଆପଣଙ୍କର ଫାଦରଙ୍କୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ ଇଏ ଦୂର ହେଇଯିବ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ। ସେକେଣ୍ଡ ହାଫ୍ରେ ମଧ୍ୟ କିଛି ତାଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ। କିଛି ସାମାନ କିଣାକିଣି କରିବେ। ଆପଣଙ୍କର ମାଇଣ୍ଡରେ ବହୁତ କଥା ଚାଲିବ, କିନ୍ତୁ ଆପଣ ତାକୁ ଇଗ୍ନୋର କରିକି ଏକ ନୂଆ କିଛି ଇଭେଣ୍ଟକୁ ଆପଣ ମାଇଣ୍ଡରେ ପକାନ୍ତୁ, ଯେଉଁଟାକି ପୁରୁଣା କଥା କିଛି ଦୂର ହେଇଯିବ। ଫାଇନାନ୍ସ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟ ନାହିଁ, ଆଉ ଯାହା ଛୋଟ ମୋଟ ଅଛି ତାକୁ ଆପଣଙ୍କୁ ଦେଖିବାକୁ ଅଛି। ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି। ହେଲ୍ଥର ପାଇଁକି ରେଗୁଲାର ଯୋଗା ଏକ୍ସରସାଇଜ କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର କିଛି କ୍ରିଏଟିଭ୍ କାମ କରିବେ, ଆକ୍ଟିଭ ବହୁତ ରହିବେ। କିଛି ଆପଣଙ୍କର ଉପରେ ନଜର କାର ପଡ଼ିପାରେ, ଆପଣଙ୍କର କିଛି ଚୋରି ବି ହେଇପାରେ, ପଛରେ ଜାଣିବ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ରହିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। କିଛି ଏକ୍ସଟ୍ରା ଏନର୍ଜି, ଏକ୍ସଟ୍ରା କିଛି ଇଣ୍ଟରେଷ୍ଟ, ଏକ୍ସଟ୍ରା ହବି ଆପଣଙ୍କର କିଛି ମିଳିଯିବ। ଆପଣ ଘର ଗାଡ଼ିରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ଭାଗ୍ୟ ବି ସାଥି ଦେବ ଆପଣଙ୍କୁ। ପୁରୁଣା ବନ୍ଧୁଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ଆପଣ କନେକ୍ଟ ରହିବେ। କିଛି ନିଜର ପସନ୍ଦର ସବୁ କିଛି ସାମାନ ବହୁତ ସାରା କିଣାକିଣି କରିବେ। ଲକ୍ଜରିୟସ୍ ଲାଇଫ୍ ହେବ। ଘରକୁ କିଛି ଲକ୍ଜରିୟସ୍ ଦ୍ରବ୍ୟ ମଧ୍ୟ ମିଳିବ। ଆପଣଙ୍କର କଥାବାର୍ତ୍ତାର ବହୁତ ଇମ୍ପୋର୍ଟାନ୍ସ ବଢ଼ିଯିବ। ହେଲ୍ଥର କେୟାର ନେବେ। ଆପଣଙ୍କର କନଷ୍ଟିପେସନ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଶତ୍ରୁକୁ ତ ଜୟ କରିବେ, ଶତ୍ରୁ ସ୍ମାସ୍ ହେଇଯିବେ। କିଛି ଲୋନ୍, ଋଣ ପରିଶୋଧ ମଧ୍ୟ କରିବେ। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଗୋଟେ କିଛି ଇସ୍ୟୁକୁ ଓଭର ହେବ। ବିଛା ରାଶି, ଆପଣଙ୍କର କୌଣସି ଇନସିଡେଣ୍ଟ ହଉ, କୌଣସି ପର୍ସନ୍ ହଉ, ବ୍ୟାକ୍ ଆସିପାରନ୍ତି। କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ ହେବ। ବହୁତ କିଛି ଏନ୍ଜୟ ମଧ୍ୟ କରିବେ। ଆଉ ପର୍ଟିକୁଲାର ଜାଗାକୁ ମଧ୍ୟ ଯାତ୍ରା ବି କରିବେ, ଯେଉଁ ଜାଗା ଆପଣଙ୍କୁ ବହୁତ ପସନ୍ଦ ଥାଏ। ଇଭେନ୍ ନିଜ ଦୂରରେ ଥିଲେ ନିଜ ଘରକୁ ମଧ୍ୟ ଆସିବେ। ଆପଣ କିଛି ସୌଖିନ ଦ୍ରବ୍ୟରେ କିଣାକିଣି ଖର୍ଚ୍ଚ ମଧ୍ୟ କରିବେ। ଗୋଟେ ରିଲେସନ୍ ଆପଣଙ୍କର କଟିଯିବ, ଆଉ ଗୋଟେ ରିଲେସନ୍ ବ୍ୟାକ୍ ଆସିବ, ଆଉ ଗୋଟେ ନୂଆ ରିଲେସନ୍ କିଛି ଆସିବ। ଫାଇନାନ୍ସ ଦିଗର ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କୁ ଫାଇନାନ୍ସର ଗୋଟେ ସୋର୍ସ କିଛି ମିଳିଯିବ। ଆପଣଙ୍କର କି ଶତ୍ରୁଙ୍କ ଠାରୁ କିଛି ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁ ସାମ୍ନାକୁ ଆସିବେ ଆଉ ଶତ୍ରୁଙ୍କ ସହିତ ଚଳିବାକୁ ବି ପଡ଼ିବ। ଆପଣଙ୍କର ପେଟ ଗ୍ୟାସ୍ ହେବ, ମୁଣ୍ଡ ବିନ୍ଧିବାର ଏସବୁର ପସିବିଲିଟି ଅଛି। ଖାଇବାକୁ ଠିକ୍ ରଖିବେ, ନହେଲେ ମୋଟା ହେଇଯିବାର ଅଧିକ ପସିବିଲିଟି ଅଛି। ଏକ ସନ୍ତାନକୁ ନେଇକି ଆପଣ କିଛି ଟେନସନରେ ରହିବେ। ସନ୍ତାନ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ। ପର୍ଟିକୁଲାର ସ୍ଥାନ, ପର୍ଟିକୁଲାର ଜାଗା, ଏଇସବୁରେ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କ୍ୟାରିୟରର କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଡିପାର୍ଟମେଣ୍ଟ ଚେଞ୍ଜ ହେଇପାରେ। ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି କିଛି କିଣିବାର ପସିବିଲିଟି ଅଛି। ଆପଣଙ୍କର କଥାବାର୍ତ୍ତାର ବହୁତ କିଛି ଭ୍ୟାଲୁ ଚେଞ୍ଜ ହେଇଯିବ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆପଣ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଖର୍ଚ୍ଚ ବଢ଼ିଯିବ।
ଆପଣଙ୍କର ପାଦରେ ମାଡ଼ ହେବାର, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଘରୁ ଯେତେବେଳେ ବାହାରିବେ, ଓಂ ଦୁଂ ଦୁର୍ଗାୟ ନମ, ଜୟ ଶ୍ରୀରାମ କହିକି, ଓಂ ହଂ ହନୁମନ୍ତେ ନମ କହିକି ବାହାରିବେ। ଆପଣ କିଛି କିଣାକିଣି କରିପାରନ୍ତି, ଗାଡ଼ି କିଣିପାରନ୍ତି, ପ୍ଲେସ୍ ଜାଗା କିଣିବାର ପସିବିଲିଟି ଅଛି। ଆପଣଙ୍କର ଯଦି ପାର୍ଟନରକୁ ନେଇକି ମନାନ୍ତର ଥିଲା, ପୁଣି ବ୍ୟାକ୍ କରିବେ, ମନାନ୍ତର କିଛି ବୁଝାମଣା ସଜାଡ଼ି ହେଇଯିବ। ଆପଣଙ୍କୁ କୌଣସି ଲୋକଙ୍କୁ ନେଇକି ବା କୌଣସି କାମକୁ ନେଇକି ଆପଣ ତାକୁ ଦେଖି ଚାହିଁକି କରିବେ ଆଉ ଖୁସି ଉତ୍ସାହ ରହିବ। ଆଗ ଗୋଟେ କିଛି କାମ କରିବେ, ସେ କାମଟା ଯଦି କମ୍ପ୍ଲିଟ୍ କରିଦେବେ, ଆଗକୁ ଆପଣଙ୍କୁ ଗୋଟେ କିଛି ଭଲ ଆଡ଼ଭାଣ୍ଟେଜ୍ ମିଳିବ, କିଛି ଫେଭରରେ ମଧ୍ୟ ମିଳିବ। ମେଡ଼ିକାଲ ଯିବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ସବକନସିୟସ୍ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ମାସର ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ ବହୁତ କିଛି ଚେଞ୍ଜ ହେଇଯିବ, ବୁଝାମଣା ଠିକ୍ ହେଇଯିବ, ଆପଣଙ୍କର କାମ ବି ଭଲରେ ହେବ, ଯେଉଁଟା ଲସ୍ ହେଇଛି ତାର ଭରପାଇ ବି ହେଇଯିବ। ଆପଣଙ୍କ ପାଇଁକି କିଛି ବାଲାନ୍ସ ହେବ। ଆହୁରି ବେଟର୍ ହେବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଗୋଟେ ୱିଶ୍ ଏ ମାସରେ ଫୁଲଫିଲ୍ ହେବ। କିଛି ସରକାରୀ ସୁବିଧା ମିଳିବ, ଖର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କର ଯାତ୍ରା ମଧ୍ୟ କରିବେ, ବାହାରକୁ ଯାତ୍ରା କରିପାରନ୍ତି କିମ୍ବା ବାହାରେ ଥିଲେ ଘରକୁ ଆସିବେ। ଅର୍ଥ ଦିଗ ଠିକ୍ ରହିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିଯିବେ। ଫାଦରଙ୍କୁ ନେଇକି, ଫାଦରଙ୍କର ମନ୍ଥର ସେକେଣ୍ଡ ହାଫ୍ରେ ଟିକେ ମନ୍ଥ ଏଣ୍ଡ ବେଳକୁ ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କୁ ଯେଉଁଟା କିଛି ମିଳିଛି, ଗୋଟେ କିଛି ଚାଲିଯିବ। ସନ୍ତାନଙ୍କୁ ନେଇକି କିମ୍ବା ଆପଣଙ୍କର ଲଭ୍ ଲାଇଫ୍ ନେଇକି ନଚେତ କି ଆପଣଙ୍କର କିଛି ଟେନସନ୍ ରହିବେ। ବସ୍ ମଧ୍ୟ ଚେଞ୍ଜ ହେବେ କିମ୍ବା ବସ୍କୁ ନେଇକି ଆପଣଙ୍କ କିଛି କୋଲ୍ଡ ୱାର୍ ହେଇପାରେ। ମକର ରାଶି, ଆପଣ ରେଗୁଲାର ବେସିସ୍ରେ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଉ ଟିକେ ପତଲା ହେଇଯିବେ। ଆପଣଙ୍କର ବହୁତ ସବୁ ଫାଷ୍ଟ ଫୁଡ଼୍ ଖାଇବାକୁ ବହୁତ ଇଚ୍ଛା ହେବ, ଖାଦ୍ୟକୁ ନେଇକି ଦେହ ବି ଖରାପ ହେବ। ଆପଣଙ୍କର କନଷ୍ଟିପେସନ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେବ। ଗୋଟେ ମନର କଥା କିଛି ପୂରଣ ହେବ। ବହୁତ ବଢ଼ିଆ ଫ୍ରେଣ୍ଡ ଜଣେ କିଏ ଆସିବେ। କ୍ୟାରିୟର ଫିଲ୍ଡ ବହୁତ ବଢ଼ିଆ ରହିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ଭଲ ଅଛି। ଆପଣ କିଛି ଗାଡ଼ି କି ଘର କିଣାକିଣି କରିପାରନ୍ତି, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ, କୌଣସି ନୂଆ ଟିମ୍ରେ ଜଏନ୍ କରିବେ। ଆପଣଙ୍କର ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଏହା ସତ୍ତ୍ୱେ ଆପଣଙ୍କୁ ଫାଇନାନ୍ସ ଦିଗର କିଛି ଫରେନ୍ କରେନ୍ସି ମିଳିବ କିମ୍ବା ବାହାରକୁ ଯାଇପାରନ୍ତି ଅର୍ କିଛି ଯିବାର ପ୍ରୋସେସ୍ କିଛି ଆରମ୍ଭ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ମୀନ ରାଶି, କିଛି ରିଆଲିଟି ଠାରୁ ଆପଣ ଭାଗିବେ। ଯେଉଁଟା ନୁହେଁ ସେଇଟା ହିଁ ଆପଣଙ୍କୁ ଠିକ୍ ଲାଗିବ। ଯାତ୍ରା ମଧ୍ୟ କରିବେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଅର୍ଥ ସମସ୍ୟା ଏତେ ବଡ଼ ହେବନି। ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି କି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍ ଯିଏ ଅଛନ୍ତି, ତାଙ୍କର କିଛି ପ୍ଲେସ୍ ଚେଞ୍ଜ ହେଇଯିବ। ଲଭ୍ ଲାଇଫ୍ ଅବଶ୍ୟ ବହୁତ ଭଲ ରହିବ। ଆପଣଙ୍କର କିଛି ଇନଭେଷ୍ଟ କରିବା, କ୍ୟାରିୟରକୁ ଚେଞ୍ଜ ହେବାର କିଛି ଚାହିଁବେ, କ୍ୟାରିୟର ଅବଶ୍ୟ ଆପଣଙ୍କ ପାଇଁକି ଭଲ ରହିବ। ଅତି ଯେଉଁମାନଙ୍କ ସହିତ ବହୁତ ଦିନ ହେଲାଣି ଆପଣଙ୍କର ପାର୍ଟନର, ତାଙ୍କଠାରୁ କିଛି ଆପଣ ସାଇଲେନ୍ସ ରହିବାକୁ ଚାହିଁବେ। ଆପଣ ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ ହେବ ଆଉ କିନ୍ତୁ ଆଉ ଗୋଟେ ନୂଆ କିଛି ପ୍ରୋବ୍ଲେମରେ ବା ଗୋଟେ କାମରେ ଆପଣ ବହୁତ ବିଜି ରହିଯିବେ। ଗୋଟେ କିଛି ଇଭେଣ୍ଟକୁ ଇଗ୍ନୋର କରିବେ ଆଉ ଯେଉଁଟାକି ସେଇଟା ଟିକେ ସେକେଣ୍ଡ ହାଫ୍ରେ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଡିସିସନ୍ ନେବାକୁ ପଡ଼ିବ, କ୍ୟାରିୟର ଆଉ ଆପଣଙ୍କର ରିଲେସନକୁ ନେଇକି। ସବୁ ଭଲ ହେବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ ରେଗୁଲାର, ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ କିଛି ପାନମହୁରି ମିଶ୍ରି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।